ମହାନ୍ତ, ନିଖିଳ ଓଡ଼ିଶା ଲେଡି ମେଟ୍ରନ୍ ମହାସଂଘ ସଭାପତି।
କ'ଣ ଆପଣଙ୍କର ଅସୁବିଧା ହେଇଛି ଯେ ଆପଣ ରାଜରାସ୍ତାରେ ଆଜି ବସିଛନ୍ତି?
ଆମେ ଯେହେତୁ ସରକାର ଆମକୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ 11 ବର୍ଷ ହେଲାଣି ପୋଷ୍ଟିଂ ଦେଇଛନ୍ତି SC ST development ଡିପାର୍ଟମେଣ୍ଟରେ, 35+, 45+, ଏପଟେ ପିଓରଲି କଣ୍ଟ୍ରାକ୍ଚୁଆଲ ଦେଇଛନ୍ତି। ଆଉ ଆମକୁ ମାନେ ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ମାଗିଥିଲେ, ଆଡ଼ଭର୍ଟାଇଜମେଣ୍ଟ ପାଇକି ପୋଷ୍ଟିଂ ହେଇଛୁ। ତା ସରକାର ଏ ଯାଏ ଆମର କିଛି ସମାଧାନ କରିନାହାନ୍ତି। ଆଉ ଆମେ ବାରମ୍ବାର ବାରମ୍ବାର ସରକାରଙ୍କୁ ରାଲି, ଷ୍ଟ୍ରାଇକ୍ କରିକି, ଧାରଣା କରିକି ଜଣେଇଛୁ।
ଦାବି କ'ଣ ରଖୁଛନ୍ତି?
ଆମେ ଏବେ ଦାବି ରଖୁଛୁ କେବଳ ରେଗୁଲାର। ଆମକୁ କେବଳ ସରକାରୀର ମାନ୍ୟତା ପ୍ରଦାନ କରନ୍ତୁ ସରକାର, ଆଉ ଆମେ ଅଲଗା କିଛି ଚାହୁଁନୁ। ସେଟା କଲେ ଆମେ ଯୋଉ ଆମ ମହଙ୍ଗା ଦୁନିଆରେ ଚଳିବା ପାଇଁ ଆମକୁ ସ୍ୱଳ୍ପ ଦରମାରେ ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ଆମ ପିଲା ଛୁଆମାନଙ୍କ କଥା କିଛି ବୁଝିପାରୁନୁ। ଆମେ ଯେହେତୁ ସରକାରଙ୍କୁ ସାହାଯ୍ୟ କରୁଛୁ, ଆମେ ବି ସରକାରଙ୍କଠୁ କିଛି ସାହାଯ୍ୟ ପ୍ରାର୍ଥନା କରୁଛୁ। ଆପଣମାନଙ୍କ ମାଧ୍ୟମରେ ଯଦି ସରକାର ଶୁଣିବେ, ଆମ ଦାବି ପୂରଣ ହେଇପାରନ୍ତା ବହୁତ।
ମୋ ନାଁ ହେଲା ସୀତା ଦିଗାଲ, ମୁଁ କନ୍ଧମାଳରୁ ଆସିଛି। ମୁଁ ଲେଡି ମେଟ୍ରନ୍ ଅଛି।
ମ୍ୟାଡ଼ାମ, କ'ଣ ପାଇଁ ଆପଣ ରାଜରାସ୍ତାରେ ବସୁଛନ୍ତି?
ଆମେ ରାଜରାସ୍ତାରେ ବସିଛୁ ଯେ ଆମେ ଯୋଉ ଚାକିରି କରୁଛୁ, ଆମକୁ ନିୟମିତ କରାଯାଉନି। ଆସିକି ହେଇଗଲାଣି କାହାର 10 ବର୍ଷ, 11 ବର୍ଷ ହେଇଗଲାଣି। ଚାକିରି କ୍ଷେତ୍ରରେ ଆମେ 35 ବର୍ଷ ପ୍ଲସ୍ ହେଲା ପରେ ହିଁ ଆମକୁ ନିଯୁକ୍ତି ଦିଆଯାଇଛି। ତାପରେ ଆମର ଯୋଗ୍ୟତା ଗ୍ରାଜୁଏଟ୍ ନେଇଛନ୍ତି। ଆମର ପାଠ ପଢ଼ା ଅନୁସାରେ ଚାକିରିର କୌଣସି ମାନ୍ୟତା ଆମେ ପାଇନୁ ଏପର୍ଯ୍ୟନ୍ତ। ରେଗୁଲାର ବି ହେଲାନି। ଅନ୍ୟ ଚାକିରି 8 ଘଣ୍ଟା ଡ୍ୟୁଟି ହେଲା ବେଳକୁ ଆମର 24 ଘଣ୍ଟା ଡ୍ୟୁଟି। ଆଉ ନିୟମିତ କରିବା ପାଇଁ ଆମେ ବାରମ୍ବାର ଆସିକି ଏଇଠି ଧାରଣା ଦଉଛୁ ସିନା, ସମୟ ଗଡ଼ି ଯାଉଛି, କିନ୍ତୁ ଆମକୁ ସରକାର ଠକି ଚାଲିଛନ୍ତି।
ପୁରୁଣା ସରକାର 24 ବର୍ଷ ଶାସନ କଲେ, ଆପଣ ତାଙ୍କୁ ବି ଦୁଃଖ ଆପଣଙ୍କର ଜଣେଇଥିଲେ?
ଜଣେଇଥିଲୁ।
ସରକାର ଶୁଣି ନଥିଲେ?
ଶୁଣୁନଥିଲେ।
ଏବେ ନୂଆ ସରକାର ଆସିଛି, ମାସ ଦେଢ ମାସ ହେଇଗଲାଣି ନୂଆ ସରକାର, ତାଙ୍କୁ ଆପଣ କ'ଣ କହିବେ?
ତାଙ୍କୁ ମୁଁ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଆମ ଲେଡି ମେଟ୍ରନ ମାନେ ବି ପୂର୍ଣ୍ଣ ବିଶ୍ୱାସ ଅଛି ଯେ ମୋହନ ସରକାର ଆମର ନିହାତି କରିବେ ଆଉ ଅତି ଶୀଘ୍ର କରିବେ ବୋଲି ଆମେ ବିଶ୍ୱାସ କରୁଛୁ।
ଆପଣଙ୍କ କେବଳ ଦାବି କ'ଣ?
ଆମର ଦାବି, ଅଳ୍ପ ସମୟ ଭିତରେ ଆମକୁ ଶୀଘ୍ର ବି ରେଗୁଲାର କରାଯାଉ, ଶୀଘ୍ର ନିୟମିତ ହିଁ କରାଯାଉ, ଆମର ସେଇଟା ଦାବି। ଆଉ ଅଧିକ ମୁଁ କହୁନି। ସମସ୍ୟା ଦେଖିଲେ ବହୁତ ସମସ୍ୟା କହିଲେ ସରିବନି। ଦାବି ଆମର ନିୟମିତ ଆମର କରାଯାଉ। ଆଉ ଆମର କ୍ୱାର୍ଟର ନାହିଁ, ପିଲାଙ୍କ ସହିତ ଆମେ ପୁରା ଟର୍ଚର ହେଇକି ଶୋଉଛୁ, ଆମ ପାଇଁ କ୍ୱାର୍ଟର ଗୋଟେ ଦିଆଯାଉ। ତାପରେ ଆମର ଯୋଉମାନେ ପିଲା ଯଦି ଡେଥ୍ ହେଇଗଲେ ବିନା ବିଚାରରେ ଆମକୁ ପନିଶମେଣ୍ଟ ଦିଆଯାଉଛି, ସେଇଟା ସେମିତି ଦିଆ ନଯାଉ, ବିଚାର କରାଯାଉ ଭୁଲ କାହାର। କାରଣ ପ୍ରତ୍ୟେକ ଜିନିଷ ଆମ ପାଖରେ କୌଣସି ଅଧିକାର ନାହିଁ। ହଷ୍ଟେଲରେ ଟିଚର ମାନଙ୍କର ଅଧିକାର ରହୁଛି, ତାଙ୍କ ଅଣ୍ଡରରେ ଆମେ ଚାଲୁଛୁ। ସେମାନେ ମେଡିକାଲ ଯଦି ନ ନେବେ, ପିଲା ମରିଗଲା, କିନ୍ତୁ ଆମେ ପନିଶମେଣ୍ଟ ପାଉଛୁ। ଏଗୁଡ଼ାକ ବିନା ଦୋଷରେ ଆମକୁ ପନିଶମେଣ୍ଟ ଦିଆ ନଯାଉ। ଯଦି ଆମ କ୍ଷେତ୍ରରେ ଯଦି ଭୁଲ ହେଇଛି, ଆମକୁ ପନିଶମେଣ୍ଟ ଦିଆଯାଉ। ଆମର ଦାବି ସେୟା। ଅତି ଆମର ଗୋଟିଏ ଦାବି, ଅତି ଶୀଘ୍ର ଆମକୁ ନିୟମିତ କରାଯାଉ। ଆମର ବିଶ୍ୱାସ ଅଛି ମୋହନ ସରକାରଙ୍କ ଉପରେ। ମୁଖ୍ୟମନ୍ତ୍ରୀଙ୍କୁ ମୋର ଏତିକି ଗୁହାରି, ଆମର ଅତି ଶୀଘ୍ର ଟିକେ କରିଦିଅନ୍ତୁ, ନିୟମିତ କରିଦିଅନ୍ତୁ।